ଉଜୁଡ଼ିଲା ଡାଲି ଫସଲ, ହତାଶରେ ଚାଷୀ। ଚଳିତ ବର୍ଷର ମୌସୁମୀରେ ପ୍ରଥମ ନିଅଣ୍ଟିଆ ଓ ପରେ ଲାଗି ଲାଗି ଝିପଝିପ୍ ବର୍ଷା ହେବା ଦ୍ୱାରା ମୁଗ, ବିରି, ହରଡ଼, ଝୁଡୁଙ୍ଗ ଆଦି ଡାଲି ଜାତୀୟ ଫସଲ ପ୍ରଭୃତିରେ କ୍ଷତି ପରିଲକ୍ଷିତ ହୋଇଛି। ପ୍ରଥମେ ଜୁନ ଓ ଜୁଲାଇ ମାସର ପହିଲିରୁ ନିଅଣ୍ଟିଆ ବର୍ଷା ଯୋଗୁଁ ଡାଲି ଜାତୀୟ ବିହନ ଭଲ ଭାବେ ଗଜା ହୋଇପାରିନଥିବା ବେଳେ ଫସଲ ପରବର୍ତ୍ତୀ ଜୁଲାଇ ଅଗଷ୍ଟ ମାସରେ ଲଗାଣ ଝିପଝିପ୍ ବର୍ଷାରେ ଅନେକ ଫସଲ ନଷ୍ଟ ହୋଇଗଲା। ସେ ସମୟରେ ଅଜଣା ରୋଗ ପୋକ ଯୋଗୁଁ ଡାଲି ଗଛ ସବୁ ଧଳା ହୋଇ ଫୁଲ ଫଳ ଝଡ଼ିଯିବା ଫଳରେ ଧ୍ୱଂସ ହୋଇଗଲା। ସମ୍ପ୍ରତି ଦରଦାମ ବୃଦ୍ଧି ଯୋଗୁଁ ଖାଦ୍ୟ ପେୟରେ ବିଶେଷ କରି ଡାଲି ଜାତୀୟ ଖାଦ୍ୟର ଘୋର ଅଭାବକୁ ଚାଷୀ ନିଜ ଜମିରେ ଝାଳବୁହା ଶ୍ରମ କରି ଦୂର କରିବାକୁ ପ୍ରୟାସ କରିବା ବେଳକୁ ଦୈବ ଯୋଗକୁ ତାହା ମଧ୍ୟ ଶେଷ ହୋଇଗଲା। ଏ ବିଷୟରେ କୃଷି ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନେ ଶୁଣିନଥିବା ଅଭିଯୋଗ ହୋଇଛି। ତେଣୁ ଦରବୃଦ୍ଧି ଜନିତ ଅସମୟରେ ଡାଲି କ୍ଷେତର ଉଜୁଡ଼ା ଅବସ୍ଥା ଦେଖି ଚାଷୀ ହତାଶ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।